ନବରଙ୍ଗପୁର ଜିଲ୍ଲାରେ IUCAW, Investigation Unit of Crime Against ଓମେନ୍ର ନୂତନ ଗୃହ ଲୋକାର୍ପିତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ 99 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ନବନିର୍ମିତ କୋଠା ଆଜି ଉଦ୍ଘାଟିତ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଶ୍ରୀ ନୀତିଶ ଶେଖର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଟକୃଷ୍ଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। 2016ରୁ ଜିଲ୍ଲାରେ ୟୁନିଟ୍ କାର୍ଯ୍ୟକ୍ଷମ ଥିବାବେଳେ ବର୍ତ୍ତମାନ ୟୁନିଟ୍ ସ୍ୱତନ୍ତ୍ର ରୂପେ ନିଯୁକ୍ତ ଅଧିକାରୀଙ୍କ ସହାୟତାରେ କାର୍ଯ୍ୟ କରିବ। ଜିଲ୍ଲାରେ ମହିଳାମାନଙ୍କ ବିରୋଧରେ ହେଉଥିବା ଅପରାଧ ନିମନ୍ତେ ୟୁନିଟ୍ କାର୍ଯ୍ୟ କରିବା ସହ ଅପରାଧକୁ ହ୍ରାସ କରିବା ଦିଗରେ ମଧ୍ୟ କାର୍ଯ୍ୟ କରିବ ବୋଲି ଆଇଜି ଶ୍ରୀ ନୀତିଶ ଶେଖର ସୂଚନା ଦେଇଛନ୍ତି।
ଏହା ଆବଶ୍ୟକତା ଆପଣ ଜାଣୁଛନ୍ତି, ଆମର ଯୋଉ ରହିଛି କି ଆମର ୱିମେନ୍ ଅଗେନଷ୍ଟ ଯେତେ କ୍ରାଇମ୍ ହେଉଛି, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି କି ଯେମିତି ଯୌତୁକ କେସ୍ ହଉ, ଚାହେ ତାର ସଦାଚାରର କେସ୍ ହଉ, ଯାହା ବି କେସ୍ ହଉ, ଯାହା ୱିମେନ୍ ଅଗେନଷ୍ଟ ଯାହା କେସ୍ ରହୁଛି, ତା ଉପରେ ଆଡିକ୍ୱେଟ୍ ଫୋକସ୍ ଦେବା ପାଇଁ ଗୋଟେ ଏମିତି ଆମର ଲାଗିଲା କି ଗୋଟେ ସେପାରେଟ୍ ତାର ବ୍ୟବସ୍ଥା ହେବା କଥା। ତ ସେଇ ହିସାବରେ ଗୋଟେ ସେପାରେଟ୍ ବିଲ୍ଡିଂ କରାହେଇଛି। ଏଇଠି ବସିବା ପାଇଁ ଜଣେ ଡିଏସ୍ପି ବସିବା ପାଇଁ, ଚାରି ଜଣ ଇନ୍ସପେକ୍ଟର ଆଉ ତାଙ୍କର ସପୋର୍ଟ ଷ୍ଟାଫ୍ ଉପରେ ବସିବା ପାଇଁ ଭଲ ଜାଗା ଅଛି। ତାଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ତାହା ଯଥା ଅଫିସ ଇନଭେଷ୍ଟିଗେସନ ବିନା କିଛି ନିର୍ବିଘ୍ନରେ ସେ ତାଙ୍କର ଚାଲିପାରିବ। ସେ କେସ୍ ଉପରେ ବେଶୀ ଫୋକସ୍ ରହିବ। ସେଠି ଗୋଟେ କନଫରେନ୍ସ ହଲ୍ ବି ରହିବ। ଏକ୍ଜାକ୍ଟ ଫିଗର ତ ମୁଁ ଆପଣ ଦେଇପାରିବିନି, କିନ୍ତୁ ଯାହା ଅଛି ମାନେ କଣ୍ଟ୍ରୋଲ ରହିଛି। ଆମର କେସ୍ ଡିଟେକ୍ସନ ବି ସବୁ କେସ୍ କଣ୍ଟ୍ରୋଲ ରହିଛି। ସେମିତି ଏବେ କିଛି ମାନେ ଅଧିକା ମାନେ ତ ଏବେ ତ ଆପଣ ନର୍ମାଲି ଜାଣନ୍ତି, ଡାଉରି ଟର୍ଚର କେସ୍ ବେଶୀ ହେଉଛି। ଆଉ ଯାହା ମାନେ ଷ୍ଟେଟ୍ ହିସାବ ଆଭରେଜ ହିସାବରେ ହିଁ ଆମର physical violence against women, sexual assault ଯାହା ରହୁଛି, ସେମିତି ବି କେସ୍। ଚାଇଲ୍ଡ ମ୍ୟାରେଜରେ କେସ୍ ବି ହଉଛି, କିନ୍ତୁ ଚାଇଲ୍ଡ ମ୍ୟାରେଜ ପ୍ରତି କେସ୍ ଆମ ପାଖରେ ଯୋଉ କେସ୍ ରିପୋର୍ଟ ହଉଛି, ସେଇଟା ଆମେ ନିଶ୍ଚିତ କରୁଛି। ଚାହେ ଯଦି ଯୋଉ କେସ୍ରେ ଆମେ ଆଗରୁ ଇନଫର୍ମେସନ ମିଳୁଛି, ସେମିତି କିଛି ଇନସିଡେଣ୍ଟ ଯାଉଛି, ଆମେ ପୋଲିସ ଇଣ୍ଟରଭେନ୍ କରିକି ସେଇଟା ରଖୁଛନ୍ତି। ସେ ଏବେ ତ ଜଣେ ଡିଏସ୍ପି ଆଉ ତିନି ଜଣ ଇନ୍ସପେକ୍ଟର ଅଛନ୍ତି, ଜଣେ ଆଡିସନାଲ ବି ଅଛନ୍ତି, ବାକି ତାର ସପୋର୍ଟ ଷ୍ଟାଫ ଯାହା ଯାହା। ନାଇଁ, ସ୍ୱତନ୍ତ୍ର ଫୋକସ୍ ସେ ଡାଇରେକ୍ଟ ମାନେ ସ୍ପେସିଫିକାଲି ଏହି କାମ ପାଇଁ ରହିବେ ସେଇଟା ମାନେ ଏଇଟା। କାଉନସିଲିଂ କରାଯିବ ସେ କାଉନସିଲିଂ ତ ଥାନା ଲେଭେଲରେ ବି କାଉନସିଲିଂ ତ ସବୁଆଡ଼େ ହେଉଛି ଆମର।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।